ବୁଦାରୁ ବାହାରିଲା, ଗଡ଼ାଇ ପଡ଼ାଇ ମହିଳାଙ୍କୁ ଆକ୍ରମଣ କଲା। ବିଲ ମଝିରେ ବାଘ କରିଦେଲା, ମହିଳାଙ୍କୁ ଖାଇଲା। ଭଗବାନଙ୍କ କୃପାରୁ ବଞ୍ଚିଗଲେ ମହିଳା। ଜଙ୍ଗଲ ଭିତରୁ ଆସି ବାଘ ବୁଦାମୂଳେ ଛପି ରହିଥିଲା। ଛେଳି ଚରାଇବାକୁ ଯାଇଥିବା ମହିଳାଙ୍କୁ ଧାଇଁ ଆସି ବିଲ ମଝିରେ ମାଡ଼ି ବସିଲା। ଗଡ଼ାଇ ପଡ଼ାଇ ବାଘ କରିଲା ମହିଳାଙ୍କୁ ଆକ୍ରମଣ। ବାଘ ଆକ୍ରମଣରେ ମହିଳା ଗୁରୁତର ହେବା ସହିତ ଛାଡ଼ିଲେ ଚିତ୍କାର। ମହିଳାଙ୍କୁ ତଳେ ମାଡ଼ି ବସି ମାଂସ ଖାଇବାକୁ ବାହାରିଥିବା ବେଳେ ମହିଳାଙ୍କ ଚିତ୍କାର ଶୁଣି ଧାଇଁ ଆସିଲେ ଲୋକେ। ଆଉ ତାପରେ ଘଟିଗଲା ଏମିତି କିଛି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ମହାବୀର ରୋଡ ରେଞ୍ଜରେ ବାଘ ଆତଙ୍କ ଖେଳାଇ ଦେଇଛି। ଉକ୍ତ ରେଞ୍ଜ ଅଧୀନସ୍ଥ ପଙ୍ଗାତିରା ପଞ୍ଚାୟତ ଅନ୍ତର୍ଗତ ବ୍ରାହ୍ମଣଛଡ଼ା ଗ୍ରାମର ଅନୁକୂଳ ନାୟକଙ୍କ ସ୍ତ୍ରୀ ପଭିନା ନାୟକ ଓ ସାହିର ଆଉ ଦୁଇ ଜଣ ମିଶି ଗାଁ ପାଖ କେନ୍ଦୁମୁଣ୍ଡା ଜଙ୍ଗଲକୁ ଛେଳି ଚରାଇବାକୁ ନେଇଥିଲେ। ଅପରାହ୍ନ ପ୍ରାୟ 12:30 ସମୟରେ ନିଘଞ୍ଚ ବୁଦାମୂଳେ ଏକ ବାଘ ଛପି ରହିଥିଲା। ଛେଳି ଧରି ଆସିବା ବେଳକୁ ବୁଦା ମୂଳରୁ ବାଘ ବାହାରି ଆସି ପଭିନାକୁ ଆକ୍ରମଣ କରିଥିଲା। ପଭିନା ପଡ଼ିଯିବା ବେଳକୁ ଧରିବା ବେଳକୁ ସାଥିରେ ଯାଇଥିବା ଛେଳି ଚରାଳିମାନେ ପାଟି କରିଥିଲେ, ଯାହାଫଳରେ ବାଘଟି ସେଠାରୁ ପଳାଇ ଯାଇଥିଲା। ଆକ୍ରମଣରେ ଦୁଇ କାନ୍ଧ ଓ ଛାତିରେ କ୍ଷତ ଲାଗିଛି। ସଙ୍ଗେ ସଙ୍ଗେ ପାଖ ପଡ଼ୋଶୀ ଲୋକମାନେ ଧାଇଁ ଆସି ମହାବୀର ରୋଡ ରେଞ୍ଜ ଅଧିକାରୀଙ୍କୁ ଜଣାଇଥିଲେ। ଖବର ପାଇ ରେଞ୍ଜର ହରେଶ ଚନ୍ଦ୍ର କିଷାନ ଓ ଅନ୍ୟ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ପର୍ଯ୍ୟଙ୍କ ମେଡିକାଲ ଆଣି ଚିକିତ୍ସା କରାଇଥିଲେ। ବାଘ ଆକ୍ରମଣରୁ ଅଳ୍ପକେ ବର୍ତ୍ତି ଯାଇଥିବା ପଭିନା ବର୍ତ୍ତମାନ ସୁରକ୍ଷିତ ଅବସ୍ଥାରେ ରହିଛନ୍ତି। ବର୍ତ୍ତମାନ ଅଞ୍ଚଳରେ ବାଘ ଆତଙ୍କ ଖେଳାଇ ଦେଇଛି।
କ'ଣ ଯେଉଁ ଛେଳି ଚରି ଯାଇଥିଲେ? 12ଟା ବେଳକୁ ହେଲା ଘଟଣା। କେମିତି ଯୋଉ କିଏ ଜାଣିଲା, ଯେଉଁ ଉଦ୍ଧାର ହେଲା କେମିତି?
ଆମ ପାଖରେ ଥିଲୁ, ଆମେ ତିନି ଜଣ ନେଇଥିଲୁ ସାଙ୍ଗ ହେଇକିନା, ପୁରୁଷ ଜଣେ, ମାଇକିନା ଦୁଇ ଜଣ ଆମେ। ଆଉ ହେଲେ ଧରିକିରି ଯାଇଥିଲୁ। ହେଲେ ମୁଁ ଜାଣିନି ବା ସେ ଶୋଇଥିଲି। ହେଲେ କୋଳସା ବୁଦାରେ ଥିଲା। ସେ ସକାଳେ ଜାଣିନେ କହିଲା ଆଉ ମରା ପଡ଼ିଛି ଆଉ ବାଘ ଆଇଛି, ଆଉ ଟିକେ ଦେଖିକି ନେବା। ହେଲେ ଆମେ କହିଲୁ ପାହାଡ଼କୁ ନେବୁନି, ଟାଙ୍ଗରା ଟାଙ୍ଗରା ଚଢ଼େଇକି ନେବା। ମୁଁ କେବେ ଯାଏନି ଆଉ ବୁଢ଼ା ଦିନେ ଆଉ। ହେଲେ ବା ଏମିତି ଛେଳି ଯୋଉ ଗଲେ ଭାରି ମଝିରେ ଛେଳି ସିଏ ବୁଦା ଭିତରେ ଶୋଇଛି। ଯୋଉ ଏମିତି କସର ପେହାର ମାଇଲା, ଟିକେ ଘାରୁ ଘାରୁ କଲା। ମୁଁ କହିଲି ଭାଲୁଟା କି ହୀରା। ମୁଁ ଯେତେବେଳେ ଏମିତି ଡୁଙ୍ଗାଏ, ସେ ଉଠି ସାରିଲାଣି ପୁରା। ମୁଁ କହିଲି ଭଣଜା, ଯେତେବେଳେ ଉଠିକିରି ବାଘ ଆଁ କରିକି ହଙ୍ଗାଳି ଯାଇଲା ବେଳେ ସେ ଭଣଜାକୁ ଡାକିଦେଲି, ଭଣଜା ଆଉ ବେଗେ ଆସ, ବାଘ ଧରିକି ପୁରା ଜାବୁଡ଼ିକି ଧରିକି ମୁଁ ମୁଣ୍ଡକୁ ପୁରା ଥୁମୁକି ଥୁମୁକି। ସେ ଯୋଉ ଆଇଲାକୁ ଯାଇକିରି ପାଟି କଲା, ଯାଇକିରି ଗୁଛା ଗୁଛି ବାଡ଼ିଲା, ଛାଡ଼ିଦେଲା, ନହେଲେ ଛାଡ଼ି ନଥିଲେ ନଥିଲେ ଛାଡ଼ି ନାହାନ୍ତି। ମୋ ମୁଣ୍ଡଠୁ ଆଉ 3 ହାତ ମୁଁ ଠିଆ ହେଇଛି ଆଉ ପୁରା ଜାବୁଡ଼ିକି ଧରିଛି। ଆଉ ମୋ ଭାଇ ଗଲା, ମୋ ପୁଅ ଗଲା।
ହଉ, ଯାହା ହଉ ବଞ୍ଚିଗଲ, ଥାଉ।
ମୁଁ ଏବେ କି ରାସ୍ତା କଣ ଖାଇବି ଇଏ କର।
ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।